ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ହଉଛେ ମାର୍ଚ୍ଚ 6 ତାରିଖ, ସଣ୍ଡେ। ମୁଇଁ ଏବେ ମୋର୍ ଗାଧା ପଢ଼ା ସବୁ ସରିଲାନ, ଦୁକାନ ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଜି ମୁଇଁ ଟିଫିନ୍ ବନେଇ ଦେଇଥିଲି, ତାପରେ ଗାଧି ଗଲି, ପଛେ ଗାଧି ଗଲି। ସପ୍ଲାଏ ପାନି ନାଇଁ ଆସିଥିଲା ତ ହେଥିଲାଗି ମୁଇଁ ଟିକେ ଲେଟ୍ରେ ଗାଧିଲି। ହେଥିଲାଗି ଟିଫିନ୍ ଆଗ ବନେଇକି ତାପରେ ଗାଧି ଗଲି। ମୁଇଁ ଆଜି କଟନ୍ ଶାଢ଼ୀ ଗୋଟେ ପିନ୍ଧିଛେଁ। ଇଟା ଗଲା ବର୍ଷର କଟନ୍ ଶାଢ଼ୀ, ବୋଲେ ଗଲା ବର୍ଷ ହେନ୍ତା ଖରା ମାସେ କିଣିଥିଲି ଯେ 2 ମାସ ନ ପିନ୍ଧିଲି ଆର୍ ରଖିଥିଲି। ବର୍ଷା ହେଲା ପରେ କଟନ୍ ଶାଢ଼ୀ ରଖିଦେଇଥିସି, ସେଟା ଫେର୍ ନେକ୍ସଟ ଖରାରେ ମୁଇଁ ବାହାର କରିକି ପିନ୍ଧସି। ଆଉ ଆଜି ଟିଫିନରେ ବନେଇଛେଁ, ଅଟା ପିଠା ବନେଇଛେଁ। ଅଟା ପିଠା ହେଲେ ଛାନିକି ନି ବନେଇ, ଏଟା ତାୱାରେ ସେକ୍ସି। ଆର୍ ତରକାରୀ ଆଲୁ, ବାଇଗଣ ଆର୍ କାଣା ମିଶେଇକି ଏନ୍ତା ତରକାରୀ ଟିକେ କରିଦେଇଛେଁ। ମୁଇଁ ଏବେ ନାଇଁ ଖା, ଧରିକି ପଲାବି ଦୁକାନକେ, ଦୁକାନେ ଖାଇମି। ଦୁକାନ ଆଗ ପୂଜା ବନେଇ ବୁନାକି ପୂଜା କରିଦେମି, ତାପରେ ଖାଇମି। ହେନେ ପାନି ପୁନା ସବୁ ନେଇଥିସି, ପଛପଟେ ଖାଇମି। ଚାଲୁନ୍, ମୁଇଁ ନେଇଯାଇସି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟରେ ବତାବେ। ମୋର୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓ ନାଁ ହଉଛେ BVT Family Happy Time Vlog। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଉ ମୋର୍ ନ୍ୟୁ ନ୍ୟୁ ସବସ୍କ୍ରାଇବର୍ ମାନଙ୍କୁ ବି ମେନି ମେନି thanks. ମୋର୍ ଭିଡ଼ିଓ ଫୁଲ୍ ଫାଷ୍ଟରୁ ଆଣ୍ଡ ଲାଷ୍ଟ ୱାଚ୍ କରୁଥିବେ ଆଉ କମେଣ୍ଟରେ ବତାବେ କାଣା ଅସୁବିଧା କି କାଣା କାଣା ଅସୁବିଧା ହେଲା କି କେନ୍ଟା ନେଇ ଜାଣିଲି, ମୋତେ ମାଫ କରିଦେବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁ, ମୁଇଁ ଦୁକାନକେ ଯାଇସି, ଦୁକାନରୁ ଆଇଲେ କଥା ହେମି ଫେର୍। ଏବେ ମୁଇଁ ଦୁକାନୁ ଆସିଲି ଆରୁ ଉପରକେ ଗଲା ଆଗରୁ ଭାବଲି ମେସିଙ୍ଗା ପତ୍ର ଟିକେ ନେଇଯାଇସି ବୋଲିକି ବାରିଆଡ଼କେ ଆସିଛେଁ। ଉପରକେ ତ ଗଲେ ଫେର୍ ରନ୍ଧା ବଢ଼ା କାମରେ ବିଜି ରହିଯିବି। ମେସିଙ୍ଗା ପତ୍ର ଟିକେ ଲାଗି ଏତ୍କି ବାରିଆଡ଼କେ ବୁଲି ଆବାର୍ ଲାଗି ମୋତେ ଭିଡ଼ ପଡ଼ିଯିବା। ହେଥିଲାଗି ପହେଲା ଆଜି ଭେଣ୍ଡି ଖଟା କରିବି, ହେଥିଲାଗି ମେସିଙ୍ଗା ପତ୍ର ଟିକେ ନେଇଗଲେ ମୋର୍ କାମ ପଟ୍ବା। ଏଇଟା ଆମର୍ ବାରିଆଡ଼। ଦେଖୁନ୍, କଅଁଲି କଅଁଲି ମେସିଙ୍ଗା ପତ୍ର। ଦେଖ, କେତେ ସୁନ୍ଦର ଦିଶୁଛେ ମେସିଙ୍ଗା ପତ୍ର ମାନେ। ବଡ଼ ଗଛ ଗୋଟେ ଅଛେ। ଦୁଇ ତିନିଟା ନଉଛେଁ, ବେଶୀ କିଛି ଦରକାର ନାହିଁ। କେତେ ଖରା ହଉଛେ ଆମର ଇଆଡ଼େ, ପୁରା ମୁଡ୍ ଝାଇଁ କରୁଛେ। ଆରୁ ଚାଲୁନ୍ ଦେଖାମି ମୋର୍ ହଜବେଣ୍ଡଙ୍କର ଫାଷ୍ଟଫୁଡ଼ ସେଣ୍ଟର। ଏଇଟା ସକାଳ ବେଲି ବନ୍ଦ ହେଇସି। ଦେଖୁନ୍, ସକାଳ ବେଲି ବନ୍ଦ କରିଥିସନ୍ ଆଉ ଖାଲି ସନ୍ଧ୍ୟାରେ ଚଲାସନ୍। ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଆରୁ ତାଙ୍କର ଇଟା ଆମ ଦୁକାନଟା ମେହେର ଫାଷ୍ଟଫୁଡ଼ ନୂଆପଡ଼ା ବୋଲେ ଆମରଟା ଏଇଟା ଆମ ନାଁ ଦେଇଛନ୍, ସେ ଦୁକାନର ନାଁ ଦେଖେଇ ଦଉଛେଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏବେ ବନ୍ଦ ଅଛେ, ଏଟା 4 ବଜେ ଖୁଲସନ୍। ପିଲାମାନେ, ପିଲା ଦୁଇ ତିନିଟା ରଖିଛନ୍, ସେମାନେ ଆସନ୍ ଆରୁ ହଜବେଣ୍ଡ ବି ଯାଏସନ୍, ଦୁକାନ ଖୋଲସନ୍। ତାପରେ ଚାଲୁନ୍ ଦେଖମା ତାଙ୍କର ଦୁକାନର ପାମ୍ପଲେଟ୍ ଯେନେ ଲଗେଇଛନ୍। ଆଉ ଏଇ ମୋର୍ ଭିଡ଼ିଓ ଯିଏ ଦେଖୁଥିବେ, ନୂଆପଡ଼ା ତୁସରା ଏରିଆର ଯିଏ ଦେଖୁଥିବେ, ପ୍ଲିଜ୍ ଆମର୍ ଦୁକାନକେ ଆସିବେ। ବହୁତ ବଢ଼ିଆ ରେସିପି ମାନେ ଅଛେ, ବହୁତ ବଢ଼ିଆ ଟେଷ୍ଟ ବି ଆଏସି। ଦେଖିତି ନଉନ୍ ମହେଶ ଫାଷ୍ଟଫୁଡ଼। ଏଇଟା ହଜବେଣ୍ଡଙ୍କର ନାଁ, ତାଙ୍କର ଡାକ ନାଁଟା। ଆଉ ନୂଆପଡ଼ା ତୁସରା ତ ଆମର୍ ଗାଁ। ତାଙ୍କର ମୋବାଇଲ୍ ନମ୍ବର ବି ଅଛେ, ଯିଏ ବି କଣ୍ଟାକ୍ଟ କରିପାରବେ।
ଆର୍ ଆସିପାରବେ। ରେସିପି ମାନେ ଯେନ୍ ବନାସନ୍, ବହୁତ ବଢ଼ିଆ ଟେଷ୍ଟ ବି ଆଏସି। ଆଉ ଆପଣମାନେ ବି ଥରେ ଆସିକି ଦେଖିବେ, ଯଦି ଆଖେ ପାଖେ କିଏ ଥିବେ ବୋଲେ। ତାପରେ ମୁଇଁ ଏଇଟା ବାରିଆଡ଼ୁ ଆସିଲି, ଭାତ ପାନି ବସେଇଦେଲି ଆଉ ଚାଉଲ ନି ଲଗାବାର୍ ତାଲି। ଭାବଲି ଲୁଗାପଟା ନି ଶୁଖେଇଥିଲି, ଲୁଗାପଟା ଶୁଖେଇ ଦେଇସି, ତାପରେ ରନ୍ଧାବଢ଼ା କରି ଯିମି। ହଜବେଣ୍ଡଙ୍କର ଲୁଗା ସାର୍ଟ ପ୍ୟାଣ୍ଟ ଏଇଟା ତିନି ଚାରି ପେୟାର ଥିଲା, ନି କାଚୁଥିଲି। ଆଉ ଏଇଟା ସବୁ ଆଜି ବାହାର କରିଦେଇଛେଁ, ପୁରା ଦୁଇ ବାଲ୍ଟି ଲୁଗା ହେଲା। ଆମର୍ ଡେଲି ୟୁଜ୍ଟା ତ ବାଲ୍ଟିଏ ବାହାରସି, ତାପରେ ଏଇଟା ଏକ୍ସଟ୍ରାଟା ଯେନ୍ ହଜବେଣ୍ଡଙ୍କରଟା ତିନି ଚାରି ପେୟାର ସାର୍ଟ ପ୍ୟାଣ୍ଟ ମାନେ ଥିଲା, ଏଇଟା ଫେର୍ କାଚି ଦଉଛେଁ। କାଚି ଦେଇକି ଏଇଟା ଶୁଖେଇ ଦଉଛେଁ। ଆମର୍ ଇଆଡ଼େ ତ ବହୁତଟେ ଖରା ହଉଛି, ଦେଖିପାରୁଥିବେ। ଆପଣମାନଙ୍କର ଆଡ଼େ ଖରା ହଉଛି କି ନାଇଁ? ଖରା ହଉଥିବା, ସବୁଆଡ଼େ ଖରାଟା ବଢ଼ଲାନ। ତାପରେ କମଲ୍ ମାନେ ବି ଆହୁରି ଅଛେ ତାଲି, କମଲ୍ ସ୍ୱେଟର୍ ଏଟା ମାନେ ବି ଅଛେ ତାଲି, ନି କାଚବାର୍ ତାଲି, ହେଟା ବି ଦିନେ ଦେଖି କେବେ ଗୋଟେ କାଚିଦେମି। ଲୁଗାପଟା ଶୁଖେଇ ସାରିଲି, ଏଟା ଭାତ ବି ଚାଉଲ ଲଗେଇକି ଭାତ ବି ହେଇଯାଇଥିଲା ନ। ଶୁଖା ଭାତ ଆଜି ରାନ୍ଧଚେଁ। ଆର୍ ଏଇଟା ମୁଇଁ ଭେଣ୍ଡି ଖଟା କରବି, ହେଥିର୍ଲାଗି ତେଲ୍ ଗରମ କରିକି ଭେଣ୍ଡି ଟିକେ ଲମ୍ବା ଲମ୍ବା କାଟି ଦେଇଛେଁ, କାଟିକି ଏଇଟା ଭାଜୁଛେଁ। ଟିକେ ତାର୍ ଯେନ୍ ଘେଙ୍ଗଲ ଅଂଶ ନି ବୋଲସନ୍, ହେଟା ଗଲା ପରେ ନୁନ୍ ଦେବେ, ନୁନ୍ ଆଗରୁ ନି ଦେବେ, ନାହେଲେ ତ ପାନି ପାନି ହେଇଯାଇସି, ଭଲ୍ ନି ହୁଏ, ଭଜାଟା ଭଲ୍ ନି ହୁଏ। ହେଟା ଘେଙ୍ଗଲ ଅଂଶ ଗଲା ପରେ ତାପରେ ମୁଇଁ ନୁନ୍ ଟିକେ ଦେଇଦେଲି। ଖାଲି ଭେଣ୍ଡିରେ ଯେତେ ଲାଗ୍ବା ହେତ୍କି ଦେଇଛେଁ, ଝୋଲ୍ ଲାଗି ମସଲାରେ ଦେମି ଆର୍ ଥରେ। ତାପରେ ମୋର୍ ଭେଣ୍ଡି ଭଜା ହେଇଗଲା, ଲାଲ୍ ହେଇକି ଟିକେ ହେଇଗଲା, ସିଝି ବି ଗଲା, ଅଲଗେଇ ଦଉଛେଁ ଏଇଟା। ତାପରେ ସେ କରେଇରେ ନ ଏଟା ପଞ୍ଚଫୁଟନ୍କେ ଦେଇ ଦେଇଛେଁ। ତେଲ୍ ଟିକେ ଥିଲା, ମୁଇଁ ସେଇ ହିସାବରେ ଦେଇଥିଲି ଭେଣ୍ଡି ଭାଜଲା ବେଲକେ। ପଞ୍ଚଫୁଟନ୍ ଦେଇକି ଶୁଖା ମିର୍ଚା ଦୁଇଟାକେ ଭାଙ୍ଗିକି ଦେଇଛେଁ। ତାପରେ ମେର୍ସିଙ୍ଗା ପତ୍ର ଟିକେ ଦେଇଛେଁ। ଖଟାରେ ପଞ୍ଚଫୁଟନ୍ ଦେବେ, ବହୁତ ବଢ଼ିଆ ବାସ୍ନା ଆଏସି। ପଞ୍ଚଫୁଟନ୍ ଆର୍ ମେର୍ସିଙ୍ଗା ପତର୍ ନି ହେଲେ ଖଟା ବଲା ଯାଏ ନାଇଁ। ତାପରେ ପାତଲଘଣ୍ଟା କାଟିକି ରଖିଥିଲି, ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ପାତଲଘଣ୍ଟା ମୁଇଁ ଦେଇଛେଁ। ପାତଲଘଣ୍ଟାର୍ ଝୋଲ୍ ହିସାବରେ ମୁଇଁ ନୁନ୍ ଦେଇଛେଁ। ଆଗରୁ ଭେଣ୍ଡିରେ ତ ନୁନ୍ ଦେଇଥିଲି, ସେଇ ହିସାବରେ ଆପଣମାନେ ବି ଦେବେ। ତାପରେ ଏଇଟା ନୁନ୍ ଦେଇକି ଟିକେ ଘାଣ୍ଟିକି ଢାପି ଦଉଛେଁ। 5 ମିନିଟ୍ ପରେ ପାତଲଘଣ୍ଟା ବଢ଼ିଆ ଭାବରେ ସିଝି ଯାଇଥିଲା। ଆର୍ ଇନେ ମୁଇଁ ଖଟାରେ ବେସାର ବଟା ଦେମି, ଯେନ୍ ବେସାର ଜିରା କରିକି ମୋର୍ ଅଲଗା ଭିଡ଼ିଓ ମାନଙ୍କୁ ବେସାର ବଟା ବି ମୁଇଁ ସେୟାର କରିଛେଁ। ଏଟା ସେ ବେସାର ବଟା ଟିକେ ଦେଇ ଦେଇଛେଁ। ସୁର୍ଷ ବେସାରକେ ବେଶୀ ଭାଜବାର୍ ଲାଗି ନାଇଁ ପଡ଼େ, କମ୍ ଭାଜସନ୍। ବେଶୀ ଭାଜଲେ ପିତା ଲାଗ୍ସି, ହେଥିର୍ଲାଗି ମୁଇଁ ଆଘ ପାତଲଘଣ୍ଟାକେ ଦେଇଦେଲି। ପାତଲଘଣ୍ଟା ସିଝି ସାରିଲା ପରେ ତାପରେ ବେସାରକେ ଦେଲି। ଆଉ ଏଟା ହଲ୍ଦି ଟିକେ ଦେଇ ଦେଇକି ଭଲସେ ଘାଣ୍ଟି ଦଉଛେଁ। ଆର୍ ଟିକେ ଭାଜି ହେବାର୍ ଲାଗି ଛାଡ଼ି ଦେଇଛେଁ। ବେଶୀ ନାଇଁ ଭାଜବେ, 2 ମିନିଟ୍ ନ ଏଇଟା ମୁଇଁ ଢାପିଦେଲି। ପାତଲଘଣ୍ଟା ଟିକେ ନି ସିଝିଥିଲା ତ, ହେଥିର୍ଲାଗି ଭଲସେ ଟିକେ ସିଝବାର୍ ଲାଗି ଢାପିଦେଲି। ତାପରେ ଭଜା ହେଇଗଲା ଆମର। ଭେଣ୍ଡିକେ ଫେର୍ ଦେଇଦେଲି, ଯେନ୍ ଭାଜିକି ରଖିଥିଲି।
ଭଲସେ ଟିକେ ଘାଣ୍ଟି ଦେଲି। ତାପରେ ଇନେ ଆମ୍ବୁଲ୍ ଦୁଇ ତିନି ଫରା ମୁଇଁ ଦେଇଦେମି, ବହୁତ ବଢ଼ିଆ ଟେଷ୍ଟ ହେସି, ଖଟା ବି ଲାଗ୍ସି। ଆଜିକାଲି ପାତଲଘଣ୍ଟା ତ ଟିକେ ଖଟା ବି ବେଶୀ ନି ଲାଗ୍ବା, ହେଥିର୍ଲାଗି ମୁଇଁ ଏଇଟା ଆମ୍ବୁଲ୍ ଦୁଇ ତିନି ଖଣ୍ଡ ରଖିଥିଲି, ଦେଇ ଦେଇକି ପାନି ଦେଇ ଦଉଛେଁ। ମୁଇଁ ଆଜି ଦାଏଲ୍ ନି ରାନ୍ଧି, ହେଥିର୍ଲାଗି ଟିକେ ପାନିଆ ପାନିଆ ରଖ୍ମି, ଝୋଲ୍ଟା ଟିକେ ଅଧିକା କର୍ମି। ମୋର୍ ମାମାକେ ବେସାର୍ର ଝୋଲ୍ ବହୁତ ବଢ଼ିଆ ଲାଗ୍ସି। ଆଉ ମାମାର୍ ବାପା ବି ଏନ୍ତା ଝୋଲ୍ ଜିନିଷ୍ ହେଇଥିବା ବେଲେ ଡାଲିକେ ଏତେ ପସନ୍ଦ ନି କରନ୍। ଆଉ ଏଟା ଖଟା ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି କରି ଦେଖିବେ, ଏବେ ତ ଭେଣ୍ଡି ମାନେ ମିଲୁଥିବା, ଏନ୍ତା ମୋର୍ ଲେଖା ଦେଖିକି କରି ଦେଖିବେ, ବହୁତ ବଢ଼ିଆ ଲାଗ୍ଲା। ତାପରେ ଏଇଟା ଭେଣ୍ଡି ଖଟା ହେଇଗଲା। ଏଟା ଅଣ୍ଡା ଆମଲେଟ୍ ଟିକେ କରିଦଉଛେଁ। ଉଇଲ୍ ପାତଲଘଣ୍ଟା ଦେଇକି ଏଟା ଅଣ୍ଡା ଆମଲେଟ୍ କଲି। ହେଇଗଲା ଆମର୍ ଅଣ୍ଡା ଆମଲେଟ୍। ତାପରେ ମୁଇଁ ତେଲ୍ ଟିକେ ବସେଇକି ସେଦିନ ଯେନ୍ ଚାଉଲ୍ ବରି କରିଥିଲି, ମୋର୍ ଆଗର୍ ଭିଡ଼ିଓରେ ଥରେ ଚାଉଲ୍ ବରି କରିଥିଲି, ହେଟା ନାଇଁ ଶୁଖିଥିଲା ଯେ ନାଇଁ ଛାନିଥିଲି, ଏବେ ବଢ଼ିଆ ସେ ଶୁଖି ଯାଇଛେ। ଏଇଟା ମୁଇଁ ତେଲ୍ ଟିକେ ବସେଇକି ଚାଉଲ୍ ବରିକେ ଦେଇଦେଲି। ଗୁଟେ ହାତେ କ୍ୟାମେରା ଧରିଥିଲି ଆର୍ ଗୁଟେ ହାତେ ଛାନୁଥିଲି ଯେ ହେଥିର୍ଲାଗି ଗୁଟେ ଯୁଡ଼େ ପଡ଼ି ଯାଉଥିଲା, ଟିକେ ମାଇଣ୍ଡ ନି କରବେ କେହି। ଗୁଟେ ହାତେ ଧରିକି ଇଆଡ଼େ ବରି ବି ଫୁଲି ଯାଇଥିଲା। ଦେଖ, ଗିନେ ବରି ଦେଇଥିଲି ଯେ ଦୁଇ ଗିନା, ଦିନେ ଗିନେ ଶୁଖ୍ଲା ବରି ଦେଇଥିଲି ଯେ ତାପରେ ଛାନି ଦେଇ ସାରିଲା ପରେ ଦୁଇ ଗିନା ହେଇଗଲା। ଏଇଟା ପୁରା ବହୁତ ବଢ଼ିଆ ଫୁଲିଥିଲା। ଆର୍ ମୋର୍ ଆଗର୍ ଭିଡ଼ିଓ ଯଦି କିଏ ନେଇ ଦେଖି, ଦେଖିନେବେ, ଚାଉଲ୍ ବରିର ରେସିପି ଦେଇଥିଲି। ତାପରେ ହେଇଗଲା ଆମର୍ ଲଞ୍ଚ ରେଡ଼ି। ଭାତ, ଶୁଖା ଭାତ, ଭେଣ୍ଡି ଖଟା, ତାପରେ ଆମଲେଟ୍ ଆଉ ବରି ଟିକେ, ଚାଉଲ୍ ବରି। ଆପଣମାନେ ଖାଇଲେନ କି ନାଇଁ? ଏଇଟା ତ 2 ବଜେ ଯିବା ଭିଡ଼ିଓଟା। ଆପଣମାନେ ଖାଇସାରିଥିଲେନ କି ନେଇ ସାରିଥିବା? ଚାଲୁନ୍, ଆମେ ବି ଖାଇଯାଉସୁଁ, ଆପଣମାନେ ବି ଖାଇନୁ। ତାପରେ ମୁଇଁ ସନ୍ଧ୍ୟାରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଏବେ 9 ବାଜିଲାନ, ମୁଇଁ ଦୁକାନୁ ଆସିଲି, ତାପରେ ରୁଟି ତରକାରୀ କରିସାରିଲିନ। ହଜବେଣ୍ଡ ଦୁକାନ ବନ୍ଦ କରିକି ନିହେ ଆସନ୍ତାଲି, ଦୁକାନୁ ଆସିଲେ ତାପରେ ଖାଇମୁ ଆମେ। ଆଉ ମୁଇଁ ଆଜି ଗୋଟେ ଜିନିଷଟେ କହେବାର୍ ଲାଗି ଆପଣମାନଙ୍କ ପାଖକେ ଏ ଭିଡ଼ିଓଟେ ଫେର୍ ବନାଲି। ସମ୍ବଲପୁରୀ ମଜା ଆର୍ ଖଜା ଗୋଟେ ଚ୍ୟାନେଲ୍ଟେ ଅଛେ, ସେ ରାଜକୁମାରୀ ତାଙ୍କର୍ ନାଁ। ତାଙ୍କର୍ ଭିଡ଼ିଓ ମୁଇଁ ଦେଖ୍ସି ସବୁବେଳେ। ଆଉ ସେ ଫେସବୁକ୍ ID ଦେଇଥିଲେ ତାଙ୍କର୍ ଲିଙ୍କରେ, ଆରୁ ମୁଇଁ ଫେସବୁକ୍କେ ଯାଇକି ତାଙ୍କୁ ମେସେଜ୍ କଲି, ସେମାନେ ନମ୍ବର ଦେଲେ, ଆମେ କଥା ଲାଗଲୁ। ତାପରେ ମୋର୍ ଚ୍ୟାନେଲ୍କେ ସେ ତାଙ୍କର୍ ଚ୍ୟାନେଲ୍ରେ ନେଲେ। ଆଉ ହେତ୍କି କରବାର୍ଟା ବି ବହୁତ କମ୍ ଲୋକ୍ ଅଛନ୍। ୟୁଟ୍ୟୁବ୍ ମାନେ ଗୁଟେ ଗୁଟେ ଖୁଲିଛନ୍ ୟୁଟ୍ୟୁବର୍ ମାନେ ଯେ ଟିକେ ବି ନାଁ ନେଇଯ କି ଏଇଟା ସପୋର୍ଟ କର ବୋଇଲେ ସେମାନେ କେତେ ଫୁଲୁଥିସନ୍। ହେଲେ ଇମାନେ, ଇ ରାଜକୁମାରୀ ମୋର୍ ନାଁ ନେଲେ ଆର୍ ମତେ ସପୋର୍ଟ କରୁଛନ୍, ମତେ ହେଲ୍ପ ବି କରୁଛନ୍। ହେଥିର୍ ମୋର୍ ବ୍ଲଗ୍ରେ ମୁଇଁ ତାହାଙ୍କୁ ମେନି ମେନି thanks ଜଣଉଛେଁ। Thank you ରାଜକୁମାରୀ। ଆଉ ହେନ୍ତା ସପୋର୍ଟ କରୁଥ, ସମସ୍ତଙ୍କୁ ସପୋର୍ଟ କର, ତମକୁ ବି ଲୋକ୍ ସପୋର୍ଟ କରବେ। ଆଉ ମୋର୍ ଭିଡ଼ିଓଟା ଯିଏ ବି ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ଦବେଇ ଦେବେ, ଯାହା ଅଲ୍କେ ସିଲେକ୍ଟ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚି ଯାଇପାରବା। ଆଉ ଲାଇକ୍ଟେ କରବେ, ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ଆଉ କାଣା କହେମି, ଫେର୍ ଦେଖା ହମା ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ହେତ୍କି ପର୍ଯ୍ୟନ୍ତ ବାଏ। ଫେର୍ ସେ କହୁଛେଁ, thank you Rajkumari.